ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା। Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଯେହେତୁ ମୋର ବାହାଘର ବହୁତ କମ୍ ଦିନ ରହିଲା, ଆଜି ଭାଉଜଙ୍କର ବାପା ଘରୁ ଏସବୁ ଖାଇବା ମୋ ପାଇଁ ଆସିଥିଲା, ଆଉ ଯେଉଁଟାକି ବଳାବଡ଼ି କରିକି ଆମେ ସମସ୍ତେ ବସି ପଡ଼ିଲୁ ଏକାଠି ଖାଇବାକୁ। ଆଉ ସତ କହିବାକୁ ଗଲେ ନା, ଏସବୁ ଜିନିଷ ଆଗକୁ ଯାଇକି ତ ମୁଁ ବହୁତ ହି ମିସ୍ କରିବି, କାହିଁକିନା ଇଏ ତ ଗୋଟେ ବହୁତ ସୁନ୍ଦର ସ୍ମୃତି ହେଇକି ହିଁ ରହିଯିବ। ସତରେ ଗୋଟେ ଝିଅର ଜୀବନ ନା ବହୁତ ହି କଷ୍ଟଦାୟକ। ଏସବୁ ଜିନିଷରେ ଆପଣମାନେ ଏଗ୍ରି କରନ୍ତି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ଦ୍ୱିପହର ଖାଇବାରେ ଆମର ଭାତ, ତା ସହିତ ଥିଲା ମାଛ ତରକାରୀ। ଆପଣମାନେ ତ ଜାଣିଛନ୍ତି ମାଛ ମୋତେ ବହୁତ ଭଲ ଲାଗେ। ତ ସନ୍ଧ୍ୟା ସମୟରେ ମୁଁ ସବୁଦିନ ପରିକା ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ଗୋଟେ ଚାହା। ଆଉ ଏବେ ଆସିକି ରାତି, ତ ମୁଁ ଭାବିଲି ଆଜି ଯେହେତୁ ସକାଳେ ଆଇଁଷ ଖାଇଥିଲୁ, ଏବେ ମୋତେ କରିବାର ଥିଲା ସାଧାରେ। ତ ସେଥିପାଇଁ ମୁଁ କୋବି ମାନେ ଭଜା କରିବି। ପ୍ରଥମେ ତ ପାଣିରେ ଟିକେ ହଳଦୀ ଦେଇ ଦେଇକି କୋବିକୁ କାଟିବାକୁ ରଖିଦେଇଥିଲି, ଆଉ ତାପରେ ମୁଁ ମୋର ଅଟାକୁ ଦଳିକି ଏପଟେ ରୁଟି କରିଦେଇଥିଲି। ଆଉ ଶେଷରେ ଯେହେତୁ ମୋ ଭାଇକୁ ଟିକେ ପରଟା ପସନ୍ଦ, ଏଇଠି ମୁଁ ତା ପାଇଁ ତିଆରି କରିଥିଲି ଗୋଟେ ଲଚ୍ଛାର ପରଟା। ତ ଆଉ କୋବି ଭଜା ମୋର ସେତେବେଳକୁ ଅଲରେଡ଼ି ହେଇଗଲା। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।